ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ନ୍ୟୁ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଯାଉଛୁ ଏବେ ବ୍ୟାସ ସରୋବର ମେଳା ଦେଖିବାକୁ। 2 ବର୍ଷ ପରେ ଏବେ ମେଳା ହେଉଛି। ତ କୋଭିଡ଼ ପରେ, କୋଭିଡ଼ ଭିତରେ ହେଇଥିଲା, କିନ୍ତୁ ଏମିତି ହେଇନଥିଲା, କେବଳ ଠାକୁରଙ୍କ ପୂଜା ହେଉଥିଲା। ଆଉ 2 ବର୍ଷ ପରେ ଏବେ ସବୁ ପ୍ରୋଗ୍ରାମ ଗୁଡ଼ାକ ଆରମ୍ଭ ହେଉଛି। ତ ଆଉ ଗୋଟେ ଆମର ଏଇଠି ପାଖରେ କଳିଙ୍ଗ ମହୋତ୍ସବ ବି ହେଉଥିଲା। ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ପକେଇଛି। ଯଦି ଆପଣମାନେ ଦେଖିନଥିବେ, ତ ପ୍ରିଭିୟସ୍ ଭିଡ଼ିଓରେ ନିଶ୍ଚିତ ଭାବରେ ଦେଖିବେ। କଳିଙ୍ଗ ମହୋତ୍ସବର ବହୁତ ବଢ଼ିଆ ଭିଡ଼ିଓଟିଏ ବି ଅଛି। ତ ଆଜି ଆପଣମାନେ ମୋ ସାଙ୍ଗରେ ବ୍ୟାସ ସରୋବର ମହୋତ୍ସବ ଦେଖନ୍ତୁ, ବହୁତ ଆପଣମାନଙ୍କୁ ଭଲ ଲାଗିବ। ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ କେତେ ସାରା ଲୋକ ଥିଲେ। ଯେହେତୁ ଆଜିର ଲାଷ୍ଟ ଦିନ ଥିଲା, ତ ସମସ୍ତେ ଆପଣମାନେ ଜାଣିଛନ୍ତି, ମେଳାରେ ଲାଷ୍ଟ ଦିନ ହିଁ ବେଶୀ ଭିଡ଼ ହୁଏ ଆଉ ବେଶୀ ଲୋକମାନେ ଆସିକି ଜାମ୍ ହୁଅନ୍ତି ମେଳା ଦେଖିବାକୁ। ସେଇଦିନ ତାଙ୍କୁ ବହୁତ ଖୁସି ଲାଗେ। ଆଉ ଆମର ତ ଏଠି ଯେହେତୁ ଅଳ୍ପ ବାଟ, ସମସ୍ତେ ସବୁଦିନ ପ୍ରାୟ ଡେଲି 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 ଯାଉଥିଲେ ଦେଖିବା ପାଇଁକା। ତ ଆମେମାନେ ଲାଷ୍ଟ ଦିନ ହିଁ ଯାଇଥିଲୁ ଦେଖିବାକୁ। ତ ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ଆଉ ମୋ ଚ୍ୟାନେଲରେ ଯଦି କିଏ ବି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆଉ କମେଣ୍ଟରେ କରିବେ ଯେ ଆଜିର ମେଳାଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଏମିତି ଭଲ ଭଲ ଭିଡ଼ିଓ ସବୁ ଦେଖିବାର ସୁଯୋଗ ଆପଣମାନେ ପାଇବେ। ଆଉ କମେଣ୍ଟରେ କହିବେ ଯେ ଆଜି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କେମିତି ଲାଗିଲା। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି, ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଟୋଟାଲ ପରେ ସେ ରହୁଛି ହିଁ ଆମ ଘରେ।
ସେ ବାହାରେ ଥାଇକି ପଚାରୁଛି, ଆଉ ଅପା, ସେ ଅଛି? ମୁଁ ମୋ ଦାଦାଙ୍କୁ ପଚାରିଲି।
ଏବେ ଆମର ଗୁଗୁନ ଆଉ ବିପିନ ଖାଇବା ଆରମ୍ଭ କରିଦେଇଛନ୍ତି।
ଏଇଠି ଦି ଜଣ ଖାଉଛନ୍ତି ଚାଉମିନ।
ଆପଣମାନେ ତ ଜାଣିଛନ୍ତି, ମେଳାରେ ବୁଲିଲେ ସମସ୍ତେ ପିଲାମାନେ ବହୁତ ଖାଇବାକୁ ହିଁ ଭଲ ପାଆନ୍ତି। ତ ଏବେ ଟିକେ ଟିକେ ସେ 2 ଜଣ ଯାକ ଖାଇବା ପାଇଁ ବସି ଯାଇଛନ୍ତି।
ଗୁଗୁନ, କଣ ଖାଉଛୁ? ଇସ୍, କି ଆଶା!
ଆଉ ସେମାନେ ବହୁତ ମନ ଖୁସିରେ ଖାଉଛନ୍ତି ମଧ୍ୟ। ତ ଆମେ ତ ଖାଇସାରିଲୁଣି, ସେମାନେ ଖାଇବେ ପରେ ଆମେ ଖାଇବୁ। ଆମେ
ଏଇଟା ଗୋଟେ ଦିଅ।
5 ଟଙ୍କା ବିନିମୟରେ ଆମ ଦୋକାନରୁ ଖଣ୍ଡେ ଖଣ୍ଡେ ଜିନିଷ। ଜୟ ଜଗନ୍ନାଥ। ମା ଲକ୍ଷ୍ମୀ ଆପଣଙ୍କୁ ଫାଇବର, ଲୁହା, ପ୍ଲାଷ୍ଟିକ 5 ଟଙ୍କା, ପ୍ରତ୍ୟେକ ଜିନିଷର ମୂଲ୍ୟ ମାତ୍ର 5 ଟଙ୍କା।
ଏଇଠି ସବୁ ଦେଖନ୍ତୁ, ହରେକ ମାଲ ଜିନିଷ ପଡ଼ିଛି, ଯେଉଁଟାକି ଗୋଟେ ହେଲା ଫିକ୍ସ ରେଟ୍। ସମସ୍ତେ 20 ଟଙ୍କା, 30 ଟଙ୍କା, ଏସବୁ ଜିନିଷ ତ ମେଳାରେ ଗଲେ ସମସ୍ତେ କିଣିବାକୁ ହିଁ ଭଲ ପାଆନ୍ତି। ତ ଆମେ ବି ଏଠୁ କିଛି କିଛି ଜିନିଷ କିଣିକି ଆଣିଥିଲୁ। ଆଉ ମୁଖ୍ୟତଃ ମେଳା ମାନଙ୍କରେ ଗଲେ ଏଇ ଯେଉଁ ଫିକ୍ସ ରେଟ୍ ଜିନିଷ ଗୁଡ଼ାକ ସମସ୍ତେ ଆଣନ୍ତି।
ସ୍ୱାଗତ କରୁଛି ମା କ୍ଷେତ୍ରପାଳ ହରେକ ମାଲ ଦୋକାନ।
ଦେଖନ୍ତୁ, ଏଗୁଡ଼ା ସବୁ କେତେ ରକମର ମେଳାରେ ସବୁ ଟଙ୍ଗା ହେଇଛି। ହେୟାର କ୍ଲିପ୍, ଚୁଡ଼ି ସବୁ, ମାନେ ସବୁ ଜିନିଷ ଅଛି। ତ ଆପଣମାନେ ଦେଖନ୍ତୁ, ଭଲ ଲାଗିବ ବି ଆପଣମାନଙ୍କୁ। ବହୁତ ସାରା ଜିନିଷ ଅଛି, ଆମକୁ ବି ବହୁତ ବଢ଼ିଆ ଲାଗିଲା।
ସିଷ୍ଟମ୍ ଅଛି ସବୁ। ଏଠି ବସିକି ପିଲାମାନେ ତାଙ୍କର କିଡ଼୍ସ ଜୋନ୍ ଏପଟଟା ଅଛି। ତ ପିଲାମାନେ ଏଠି ବସିକି ବଢ଼ିଆ ଏନ୍ଜୟ କରୁଛନ୍ତି। ତ ମେଳାରେ ତ ଯେତେ ସମୟ ରହିଲେ ବି ମାନେ ଇଚ୍ଛା ହୁଏନି ଆସିବା ପାଇଁକା। କିନ୍ତୁ ଟିକେ ଟିକେ ଜଷ୍ଟ ଶୀତ, ମାନେ ଏ ବର୍ଷ କାହିଁ ଶୀତଟା ଲାଗୁଛି ଭଲସେ, ଶୀତ ଏପର୍ଯ୍ୟନ୍ତ ବି ଯାଇନି, ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ବି ଆମେ ବହୁତ ସମୟ ବୁଲିଲୁ, କାରଣ ବହୁତ ବଢ଼ିଆ ଲାଗିଲା। 2 ବର୍ଷ ପରେ ଏମିତି ଆମକୁ ସୁଯୋଗ ମିଳିଲା ବୁଲିବା ପାଇଁକା। ଏତେ ସାରା ଲାଇଟ୍ର ବି ଆରେଞ୍ଜମେଣ୍ଟ ହେଇଥିଲା ଆଉ ବହୁତ ବି ବଢ଼ିଆ ଲାଗିଲା। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଗକୁ ଆଗକୁ। ଏଠି ପିଲାମାନେ କେତେ ସାରା ଏନ୍ଜୟ ବି କରୁଛନ୍ତି। କାଶ ଆମେ ପୁଣି ପିଲା ହେଇଯାଆନ୍ତୁ କି ଏମିତି ଭାବରେ ଖେଳନ୍ତୁ। ବହୁତ ବଢ଼ିଆ ଲାଗୁଛି।
ଆଉ ଥରେ ମୋ ବାବା ଆମକୁ
ତ ଏବେ ଆମେ ମେଳା ବୁଲା ଆମର ସରିଗଲା, ପ୍ରାୟତଃ ସବୁ ଜାଗା ଆମେ ବୁଲି ସାରିଲୁଣି, ଏବେ ଘରକୁ ପଳେଇବୁ। ତ ଆଜିର ଭିଡ଼ିଓଟି ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ବହୁତ ସାରା ଭଲ ପାଇବା ଆପଣମାନଙ୍କଠୁ ଆମେ ଆଶା କରୁଛୁ। ତ ରହିଲୁ, ପୁଣି ଗୋଟେ ସୁନ୍ଦର ଭିଡ଼ିଓରେ ଦେଖାହେବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ like, share, subscribe and comment କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।